ସିସିଟିଭି ବାଡ଼େଇକି ଭାଙ୍ଗିଦେବା ଦରକାର। ଆକୁ ହୁଏତ କିଏ ଭାବେ ଆଇନ ଶୃଙ୍ଖଳା, ସବୁତକ ଭାଣ୍ଡାମିର କାରଣ ବର୍ତ୍ତମାନ ସିସିଟିଭି। ପୋଲିସଟା କ'ଣ ଆପଣ ଗୋଟେ ଉଦାହରଣ ଭାବରେ ଦେଉଛି, କେହି କହିବେନି ଯେ ସିସିଟିଭି ଭାଙ୍ଗିବାକୁ ଗୋଟେ ମୁଁ ଆହ୍ୱାନ ଦେଲି ନାହିଁ। କାହିଁକି କହିଲି? ଆପଣ ଆମେ ତିନି ଜଣ ବର୍ତ୍ତମାନ ଅଛେ, ହଠାତ୍ କିନା ମୋର ଗୋଟେ ମୁଁ ଫ୍ୟାଣ୍ଟ ହେଇକି ପଡ଼ିଗଲି, ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବାଇକ୍ରେ ମୋତେ ମଝିରେ ବସେଇକି ନେଇଯିବେ କି ନାହିଁ ଡାକ୍ତରଖାନା? ଏଇଟା ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ। ସିସିଟିଭି ଦେଖିଲା କ'ଣ ତିନି ଜଣ ଯାଉଛନ୍ତି, ସେ ଲଗେଇଲା କୁଚୁ କୁଚୁ କରିକି। ସେଠି ଯିଏ ବସିଛନ୍ତି କମ୍ପ୍ୟୁଟର ପାଖରେ, ସିଏ ଭାବିଲେ କ'ଣ ତିନି ଜଣ ଯାଇଛନ୍ତି। ଇରେ ଭାଇ, କେଉଁ ପରିସ୍ଥିତିରେ ତିନି ଜଣ ଯାଇଛନ୍ତି ସେଇଟା ବୁଝିବା ଦରକାର। ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ଆପଣ ତିନି ଜଣଙ୍କୁ ନେଇକି ପଳାଉଛନ୍ତି, ଭାବୁଛନ୍ତି ସେଟା ଟ୍ରାଫିକ୍ ଫାଇନ୍ ଦେବି ନା ଆଗ ଜୀବନ ବଞ୍ଚେଇବି? ମୁଁ ଆଶ୍ଚର୍ଯ୍ୟ ହେଉଛି, ଧାଡ଼ିରେ ଏତେ ହଜାର ହଜାର ଲୋକ ଲାଗିଛନ୍ତି, ଗୋଟେ ଗୋଟେ ଗାଡ଼ିରେ ଆଜ୍ଞା 50,000 60,000 ଟଙ୍କା ଫାଇନ୍। ସେ ଗାଡ଼ି ବିକିଦେଲେ ଆଜ୍ଞା 20 କି 30 ହଜାର ହେବନି, 60-70 ହଜାର ଟଙ୍କା ଫାଇନ୍। ଆପଣ ଦେଖନ୍ତୁ, ଯେତେବେଳେ କୋର୍ଟ ଗୋଟେ ଡିସିସନ୍ ଦିଏ, ସର୍ବୋଚ୍ଚ ଦଣ୍ଡ ଗୋଟେ ଦେଇଦିଏ, ମାନେ ଏଇ କେସ୍ରେ ଗୋଟେ ସର୍ବୋଚ୍ଚ ଦଣ୍ଡ ହେଇଗଲା। ମୋ କହିବା କଥା, ଗୋଟେ ହାଏଷ୍ଟ ଦଣ୍ଡ କେଉଁଟା? ପରିବେଶ ପ୍ରଦୂଷଣ ଆଜିକା ଦିନରେ ସେ ଗୋଟିଏ ଫାଇନ୍ 10,000 ଟଙ୍କା ଦେଇଦେଇକି ତାଙ୍କର କ୍ଲିୟର କରିଦିଅନ୍ତୁ। ଏଇ 1300 କୋଟି ଟଙ୍କା ଆମଠୁ ନେବ, ତାପରେ କହିବ ତୁମ ବୋଉଙ୍କୁ ତୁମ ଭଉଣୀକୁ ଆମେ ଦେଲୁ ସୁଭଦ୍ରା। ଏଇ 1300 କୋଟି ଟଙ୍କା ଆମଠୁ ନେବ, କହେ ଆମେ ଦେଲୁ ବର୍ତ୍ତମାନ 800 ଟଙ୍କା ଲେଖା ଧାନ କୁଇଣ୍ଟାଲରେ। ତେଣୁ ଆମରି ଟଙ୍କା ନେଇକି ଆମକୁ ଦେଉଛନ୍ତି। ଏଇ ଟିକସ ଗୋଟା ଟିଙ୍କ ହେଇସାରିଲାଣି। ଏ ଜୋରିମାନା ଟିଙ୍କକୁ ସରକାର ଯଦି ନ ହଟଉଛନ୍ତି, ମୁଁ ନିବେଦନ କରିବି ଜନସାଧାରଣମାନଙ୍କୁ, ଆପଣ ହଟେଇବାର ଦାୟିତ୍ୱ ନିଅନ୍ତୁ। ଫାଇନ୍ ଯେତିକି ଦେଇପାରିବୁ ସମ୍ଭବପର ଆମେ ସେତିକି ଦେବା। ଆପଣ ଏପଟେ କହିବେ ବିପିଏଲ୍ ଲୋକଙ୍କୁ ଚାଉଳ ଦେଉଛୁ, ସେପଟେ କହିବେ ସେଇ ବିପିଏଲ୍ ଲୋକ। ଆଜ୍ଞା, ଏଇ ଯେଉଁ ଗାଡ଼ି ଚଲାଉଛନ୍ତି, ଭାବୁଛନ୍ତି ବାଇକ୍ ବାଲା ସବୁ ଧନୀ। ଆଜିକାଲି 5-10 ହଜାର ଟଙ୍କା ଲକାଲାରେ ଲୋକ ବାଇକ୍ କିଣି ଦେଉଛନ୍ତି ଏବଂ ଅନେକ ଅଧା କିସ୍ତି ଦେଇପାରୁନାହାନ୍ତି ବୋଲି ତାଙ୍କ ଘର ଦୁଆର ମୁହଁରେ ଯାଇକି ସେ ଯେଉଁ ଫାଇନାନ୍ସ କମ୍ପାନୀ ବାଲା 14 ପୁରୁଷ ଉଝାଳୁଛନ୍ତି। ସେ କେମିତି ଗୋଟେ 1000 1,500 ଟଙ୍କା ଦେଇକି ଯାଉଛି, ତାର ଗୋଟେ ଫାଇନ୍ଟା ହେଇଯାଇଛି 10,000 15,000। ତେଣୁ ଗୋଟେ କିଛି ଯେତେବେଳେ ଯେମିତି ଆପଣ ମାନୁଆଲ ଭାବରେ ଜଗୁଥିଲେ, ମଝିରେ ମଝିରେ ଚେକିଂ କରନ୍ତୁ। ପୋଲିସ ଯେଉଁ ଖାଲିରେ ବସୁଛନ୍ତି, ତାଙ୍କୁ ମଝିରେ ମଝିରେ ଚେକିଂ କାମରେ ଲଗେଇ ଦିଅନ୍ତୁ। ଗୋଟେ ଛକରେ ରହିଲେ ଚେକିଂ କଲେ ଜାଣିପାରିବେ ଯେ ଆଜ୍ଞା ମୁଁ କାହିଁକି ହେଲମେଟଟା ପିନ୍ଧିନି। ମୋ କହିବା କଥା ହେଉଛି ଆଜ୍ଞା, ହେଲମେଟ୍ ମୋର ଏଇଠି ଗୋଟେ ଗରମ ଘା ବାହାରିଥିବ ବା ଭାବନ୍ତୁ ଟିକେ, ମୁଁ ହେଲମେଟ୍ ପିନ୍ଧିନି, ମୋତେ ଡାକ୍ତର ମନା କରିନଥିବ ବୋଲି କାହିଁ ଭାବୁଛନ୍ତି? ଡାକ୍ତର ମଧ୍ୟ କେତେ କ୍ଷେତ୍ରରେ କହୁଛନ୍ତି, ମାନେ ଅପରେସନଟା ହେଇଛି ମୋ ମୁଣ୍ଡଟା, ମୋତେ ତ ଘରୁ ବାହାରିବି, ଚାକିରି କରିବାକୁ ପଡ଼ିବ, ଘରୁ ବାହାରିବି, କିନ୍ତୁ ହେଲମେଟଟା ପିନ୍ଧିବାକୁ ଡାକ୍ତର ମନା କରିଛି, ସିସିଟିଭି ଜାଣୁଛି। କିନ୍ତୁ ମୁଁ ଯେତେବେଳେ ସେଇଟା ଖୋଲି ଦେଇକି ପୋଲିସ ଦେଖିବି, ଆଜ୍ଞା ସାର୍ ଦେଖନ୍ତୁ, ଏଇ କାରଣ ଯୋଗୁଁ ରୁମାଲଟା ବାନ୍ଧି ଦେଖନ୍ତୁ ମୋର ଅପରେସନ୍ ହେଇଛି, ମୁଣ୍ଡଟା ଏତିକି ଜଣଙ୍କର ଫାଟି ଯାଇଛି, ଅପରେସନ୍ ହେଇଛି, ସେ ଆଉ ହେଲମେଟ୍ ପିନ୍ଧିଲା ବେଳକୁ ସେଇଟା ରହିବ ନା ପୂଜ ହେଇଯିବ କି ନାହିଁ? ତେଣୁ ମାନୁଆଲ କରନ୍ତୁ। ଏଇ ସିସିଟିଭି ଧନ୍ଦାରେ ଆଉ ପସନ୍ଦନି। ସିସିଟିଭି ତାର ଲଗେଇବ 1,500 ଟଙ୍କା 5,000 ଟଙ୍କାରେ ସିସିଟିଭି ଲଗେଇବେ, ଗୋଟେ ଲେଖା ସିସିଟିଭି ଭଲ ରୋଜଗାର ଦେଉଛନ୍ତି। 1,500 କି 5,000 ଲାଗୁଛି ଗୋଟେ ସିସିଟିଭି। ସିଏ ଯେତିକି ଫାଇନ୍ କାଟିଲାଣି, ଗୋଟେ 5 ଲକ୍ଷ ଟଙ୍କାର ଫାଇନ୍ କାଟି ସାରିଲାଣି, ତାମାନେ ତାର ପଇସା ଉଠିଗଲାଣି। ତେଣୁ ସରକାର ବାହାଦୁର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।